ତ ଆମେ ଜାଣିବା କି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କ'ଣ ପାଇଁ ଭସାଯାଏ। ଓକେ, ମୁଁ ତ ବେଶୀ କିଛି ଜାଣିନି, ଦିଦିକି ପଚାରିବା। ସୋ ମୋ ଡଙ୍ଗା ମୁଁ ଏଇଠି ବସେଇଦେଲି ଏଇଠିକିନା, ଏଇଠି ଦେଖିପାରୁଥିବେ ଏଇ ଜାଗାରେ ଏଇଠି ମୋର ଅଛି ମୋ ଡଙ୍ଗା ଆଉ ମୋର ବୋଉର ଆଉ ଲୋକଙ୍କ ସମସ୍ତଙ୍କର ଏଇଠି ପ୍ରାୟ ସମସ୍ତଙ୍କର ଏଠି ଯୁଆଡ଼େ ନଜର ପକେଇବେ ସାଡ଼େ ହିଁ ଡଙ୍ଗା ହିଁ ଡଙ୍ଗା। ତ ଏବେ ଟାଇମ୍ ହେଇଯାଇଛି, ଏବେ 10ଟା ହେଇଗଲାଣି ଆଉ ଏବେ ବି ଲୋକ ଏବେ ଡଙ୍ଗା ଭସାଉଛନ୍ତି କେଉଁଠି ନା ବିନ୍ଦୁ ସାଗରରେ। ତ ଇଏ ଅଛି କିଛି ବିନ୍ଦୁସାଗରର ଭ୍ୟୁ। ଓକେ, ଡଙ୍ଗା ଭାସୁନି ଆଉ, ଜାଗା ପୁରା ଖିଲ ହେଇଗଲେଣି, ଡଙ୍ଗା ଆଉ ଯାଉନି ଆଉ ସେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlogs। ତ ସକାଳୁ ସକାଳୁ ଆମେ ବୋଉର ମୋର କୁଆଡ଼େ ଯାଉଛେ ଏବେ? ଆକ୍ଚୁଆଲି ବୋଉ, ଆଜି କ'ଣ?
ବୁଡ଼।
ବୁଡ଼ ନୁହଁ।
କାର୍ତ୍ତିକ ମାସ।
କାର୍ତ୍ତିକ
କାର୍ତ୍ତିକ ମାସର ବୁଡ଼।
ମାନେ ଆଜି ହେଉଛି ପୂର୍ଣ୍ଣିମା, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା। ତ ଯାଉଛି ଏବେ ବୋଉର ମୋର ଡଙ୍ଗା ବସିବା ପାଇଁକା। ଅଲରେଡ଼ି ଟାଇମ୍ ହେଇଗଲାଣି 6:30। ବୋଉ ମୋତେ, ମୋର ଭୁଲ, ବୋଉ ମୋତେ ଡାକିଲା ହିଁ ମୋତେ ସକାଳୁ, କିନ୍ତୁ ମୁଁ କ'ଣ କରିଛି ନା ଟୋଟାଲି ମାନେ ବୋଉ ମୋତେ ଡାକିଲେ 5ଟାରେ କ'ଣ ଡାକିଲେ, ମୁଁ କିନ୍ତୁ ଉଠୁନି। ଆଉ ଫାଇନାଲି ଏବେ ସମସ୍ତେ ଏବେ ସବୁ ମାନେ ଡଙ୍ଗା ଭସେଇ ସବୁ ଆସିଲଣି ଡଙ୍ଗା ଭସେଇକି। ଆଉ ମୁଁ ଏବେ ଯାଉଛୁ, ଏବେ ଆମେ ବୋଉର ମୋର ଏବେ ଯାଉଛୁ ଆମେ। ଚାଲ ଦେଖିବା କେତେ ଲୋକ ସମସ୍ତେ ଏବେ ସବୁ ଡଙ୍ଗା ଭସେଇକି ସବୁ ଆସୁଛନ୍ତି ଆଉ କିଛି ଲୋକ ସବୁ ଯାଉଛନ୍ତି। ଏବେ 8ଟା 9ଟା ପର୍ଯ୍ୟନ୍ତ ଡଙ୍ଗା ବସ। ଆକ୍ଚୁଆଲି ରାତି 12ଟା ପରୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମେ ଯାଉଛୁ ଏବେ। ଆଉ ଯେହେତୁ ମୁଁ ଟିକେ ଲେଟ୍ରେ ଉଠିଲି, ବୋଉ ମୋତେ, ମୋର ଭୁଲ, ବୋଉ ମୋତେ ଡାକିଲେ। ଚାଲ, ଏଇଠି ପାଖରେ ଅଛି ଗୋଟେ ବହୁତ ବଢ଼ିଆ ନୟାପଲ୍ଲୀରେ ଗୋଟେ ଗାଡ଼ିଆ ଅଛି, ଲେକ୍ ଅଛି, ଲେକ୍ ପୋଖରୀ ଗାଡ଼ିଆ, ଆପଣ ଗାଁ ଲାଙ୍ଗୁଏଜରେ ଗାଡ଼ିଆ କହିପାରିବେ। ଚାଲ, କେତେ ଲୋକ ସବୁ ଆସୁଛନ୍ତି ଏଠି, ସବୁ ଭସେଇ ସବୁ ଆସିଲେଣି ସବୁ ଡଙ୍ଗା ହେଇକା। ଚାଲ, ଆମେ ବି ଭସେଇବା ଆଉ ଦେଖିବା ଆଉ କିଏ କିଏ ସମସ୍ତେ କେତେ ଲୋକ ଅଛନ୍ତି କ'ଣ ନାହିଁ। ମୁଁ ତ ଏବେ ଯାଉଛି ଆଉ ଚାଲ ଦେଖିବା କେତେ ଲୋକ ଅଛନ୍ତି କ'ଣ ନାହିଁ। ଅଲରେଡ଼ି ତ ସକାଳୁ ଯଦି ଆମେ ରାତିରେ ଆମେ ଯଦି ଯାଇଥାନ୍ତୁ ତ ବେଟର୍ ହେଇଥାନ୍ତା, ମାନେ ରାତି 3ଟାକୁ 5ଟା ଯାଇଥିଲେ ଯେ ଯେତେବେଳେ ମାନେ ଯେଉଁ ଡଙ୍ଗାଟା ବସୁଛି ତା ଯେଉଁ ଲାଇଟ୍ଟା ଯେଉଁ ଚମକିବ ଭଲ ଲାଗିବ। ତ ଆମେ ତ ଯାଉଛୁ ଏବେ ଆଉ ଚାଲ। ଦର୍ଶନ ମାଉସୀ ଏଠି ଡଙ୍ଗା ଧରୁଛନ୍ତି ଡଙ୍ଗା, ଆଉ ଆମେ ସେମିତି କିଛି ଡଙ୍ଗା ନେବୁ। ଆଉ ଡଙ୍ଗା ବି ଆମେ, ମୁଁ ବି ଡଙ୍ଗା ବି ଆଣିନି ଏବେ। ଚାଲ, ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ଆଜି ତ ଲାଷ୍ଟ, ସେଥିପାଇଁ ବହୁତ ବଢ଼ିଆ ରଙ୍ଗୋଲି ପଡ଼ିଛି ଆଉ ଜଗନ୍ନାଥଙ୍କ ପ୍ରିଣ୍ଟିଂ ହେଇଛି ବୋଧେ, ବହୁତ ବଢ଼ିଆ ପ୍ରିଣ୍ଟିଂ ହେଇଛି ଆର୍ଟଟା। ଚલો, ଅଲରେଡ଼ି ସମସ୍ତେ ଲୋକ ଡଙ୍ଗା ଭସେଇକି କିଛି କିଛି ଲୋକ ଆସୁଛନ୍ତି ଆଉ ବୋଉ ଯାଉଛି ଏବେ ଆଗରେ, ମୁଁ ହେଇଗଲି ପଛରେ। ଚାଲ, ମୁଁ ଦେଖେଇବି ଏବେ ସେଠି କେତେ ସାରା ଏବେ ଲୋକ ଥିବେ, ମାନେ ବହୁତ ସାରା ଲୋକ, ମାନେ କେତେ ସାରା ବୋଲେ ମାନେ ବହୁତ ଲୋକ ଥିବେ। ଡଙ୍ଗା ଏଇଠି ଆଗରେ ବିକା ହେଉଛି, ଡଙ୍ଗା ନେଇଯା ଯଦି ହେବ। ଆମର ଯେଉଁ କଦଳୀ ବାଟୁକା ଗାଁରେ ତ କିଣିବାକୁ ପଡ଼େ ନାହିଁ, ଗାଁରେ ତ ବାରିରେ ହେଇଥିବ ସବୁ, ତ ସେଇଠୁ ଆମେ ସବୁ ନେଇଯାଉ, କିନ୍ତୁ ଏଠି ଆମକୁ ପରଚେସ୍ କରିବାକୁ ପଡ଼ିବ। ଚାଲ, ଏଠି ଦେଖିବା କ'ଣ କ'ଣ ସବୁ ଏଠି ବିକା ହେଉଛି କ'ଣ ନାହିଁ। ଆଉ ବହୁତ ବହୁତ ଚାଉଳ ହେରିକା ସବୁ ନେଇକି ଆସିଛି। ଏସବୁ ଡଙ୍ଗା ହେରିକା ଅଛି ଏଠି ସବୁ। ସବୁ ଆମର ଆସିଗଲା ଡଙ୍ଗା, ଆସିଗଲା ଡଙ୍ଗା ସହିତ ଏଇଟା କ'ଣ ଅଛି ଲେଖା ହେଇଛି ଧରମ ଡଙ୍ଗା। ଚାଲ, ଏଠି ବହୁତ ସାରା ଡଙ୍ଗା ଏସବୁ ବିକା ହେଉଛି। ଡଙ୍ଗା ସହିତ ଫୁଲ ଘିଅ ନଡ଼ିଆ ସବୁ ବିକା ହେଉଛି। ଆଉ ବୋଉ ଆଣିଛି ଅଲରେଡ଼ି ଫୁଲ ଗୁଆ ଏକା ସବୁ ନେଇ ଆସିଛି। ଚାଲ ଦେଖ ତ କେତେ ସାରା ଲୋକ ଏଠି। ଏଇଠି ଜଷ୍ଟ ଏବେ ଆଉ 200 ମିଟର ଏଇଠି ଅଛି, ଏଇଠି 200 ମିଟରରେ ଅଛି ସେ ପୋଖରୀ, ଆଉ ସେଇଠି ଆମେ ଯାଇକି ଏବେ ଡଙ୍ଗା ଭସେଇବା। ବହୁତ ସାରା ଏଠି ଡଙ୍ଗା ଭସିଆ ହେଉଛି। ଓକେ, ଡଙ୍ଗା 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 ଏପଟ ସେପଟେ ଏପଟ ସେପଟେ। ଚାଲ। ସୋ ଦେଖନ୍ତୁ ଆଗରେ କେତେ ସାରା ଲୋକ ଏଠି ଅଛନ୍ତି ଏଠି। ଆଉ ଚାଲ, ଏବେ ଆମେ ଡଙ୍ଗା ଏବେ ଆମେ ବି ଡଙ୍ଗା ଏବେ ଭସେଇକି ଆସିବା। ଡଙ୍ଗା ସହିତ ଦୀପ ବି ଅଛି, ସବୁଆଡ଼େ ଡଙ୍ଗା ବିକା ହେଉଛି।
ଲୋକ ଦେଖ, ଲୋକ ଏଠି କେତେ ଅଛନ୍ତି। ବୋଉ କୁଆଡ଼େ ହେଲା ଏବେ? ବୋଉ ଆସୁ କୋଉଠି, ବୋଉ ପଛରେ କୋଉଠି ବୋଉ ରହିଲା କୋଉଠି? ବୋଉ ଆସୁ, ତାପରେ ଯିବା। ଆଉ ବୋଉ ମାନେ ହଜିଯିବ, ମାନେ ଏଇଠି ଘର ପାଖରେ ତ ବୋଉ ହଜିବ କ'ଣ, ମାନେ ଘରୁ ଯାଇପାରିବ, କିଛି ନାହିଁ। ବୋଉକୁ ଅପେକ୍ଷା କରିବା, ବୋଉ ଆସୁ, ତାପରେ ଯିବା ଆମେ। ଚାଲ। ଆଚ୍ଛା, ବୋଉ ତାହେଲେ ଚାଉଳ ଏଥିପାଇଁ ଆଣିଛି ଯେ ଏଇଠି ସବୁ ମାନେ ଦେବା ପାଇଁକା। ମାନେ କେତେ ସାରା ଦେଖୁଛନ୍ତି, କେତେ ସାରା ଏଠି ଚାଉଳ ସବୁ ଏଠି ବଣ୍ଟନ କରାଯାଇଛି। ସମସ୍ତେ ଅଳ୍ପ ଅଳ୍ପ କରି ପକାଉଛନ୍ତି ଆଉ ଅଳ୍ପ ଅଳ୍ପ କରିକି ଦେଖ, ଏଠି କେତେ ସାରା ଏଠି ଚାଉଳ ହେଇଗଲେଣି। ଓକେ, କେତେ ସାରା ଏଠି ଚାଉଳ ହେଇଗଲେଣି। ବୋଉ ଚାଲ, ମାନେ ଚାଉଳ, ବିସ୍କୁଟ, ପଇସା, ଆପଣ ଯାହା ଆପଣ ଦାନ କରିପାରିବେ। ମୁଁ କ'ଣ ଦାନ କରିବି? ମୁଁ ଧର୍ମ ଡଙ୍ଗା ଦାନ କରିବି। ଆଉ ଚାଲ, ଏଣ୍ଟ୍ରି କରିବା ମେନ୍ ପଏଣ୍ଟ। ଏଇଠି ଆଗେ ଚପଲ ଥୋଇବା ଟିକେ।
ପଳେଇଲା ବୋଉ, ପଳେଇଲା।
ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇ ଯେଉଁ ଲାଇନ୍ ହେଉଛି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁକା। ଆଉ ଆମେ ଯିବୁ ଏପଟ ସାଇଡ଼୍ରେ, ଆମକୁ ଯିବାର ଅଛି ଡଙ୍ଗା ଭସାଇବା ପାଇଁକା। ଓକେ, ଚାଲ। ବୋଉ ଏଠି ରେଡ଼ି କରୁଛି। ଏଠି ବୋଉ ନେଇକି ଆସିଥିଲା ଗୁଆ ପ୍ଲସ୍ ପାନ ଆଉ ଚାଉଳ, ଫୁଲ ସବୁ ନେଇକି ଆସିଛି। ଆଉ ଏପଟେ ସମସ୍ତେ ମାଉସୀ ମଉସା ସମସ୍ତେ ଏଠି ସବୁ ରେଡ଼ି କରୁଛନ୍ତି। ଏପଟେ ସବୁ ସମସ୍ତେ ସବୁ ରେଡ଼ି କରୁଛନ୍ତି। ଆଉ ବୋଉର ବି ସବୁ ରେଡ଼ି ହେଇଗଲା ଏଠି। ଚାଲ, କେତେ ସାରା ଲୋକ ରେ ବାପରେ, କେତେ ସାରା ଲୋକ। ହର ହର ମହାଦେବ। ଚାଲ, ଲେଟ୍ ଯିବା ଆଉ ଡଙ୍ଗା ଆମେ ବସିବା। ବୋଉ ପଇସା କାଲି ବୋଉ ମୋତେ 2 ଟଙ୍କା ଦଉନୁ, ଖର୍ଚ୍ଚ କରିବି। ବୋଉଟା ଚଳିବ। ଚାଲ, ପଇସା ବି ରଖାହେଲା। ସେ ମଉସା ସେଉ ଆଉ କ'ଣ ସବୁ ଦେଉଛନ୍ତି। ଏପଟେ ବି ସବୁ ଅଲଗା ଅଲଗା ସବୁ ବର୍ତ୍ତନ ସବୁ ଅଛି। ଆଉ ଆରେ ବାପରେ, ଡଙ୍ଗାରେ ତ ଏଠି ପୁରା ଫୁଲ ପୁରା ଏଠି ଦେଖୁଛନ୍ତି। ଆଉ ଲୋକ ସଂଖ୍ୟା ଦେଖୁଛନ୍ତି ତ, ଚାରିପଟେ ଲୋକ। ସେପଟ ସାଇଡ଼ ଲୋକ ନାହାନ୍ତି, ଏଇପଟ ସାଇଡ଼ରେ ହିଁ ଲୋକ। ଓକେ, ଏତେ ସାରା ଲୋକ। ଏଠି ଗୋଟେ ବହୁତ ବଢ଼ିଆ ଘରଟେ ହେଇଛି ଗୋଟେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସୋଲର ହେଇଛି, ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ କରାହେଇଛି। ଚାଲ ବସିବା, ଜଲ୍ଦି ବସେଇ ଦିଏ, ତାପରେ ମୁଁ ଦେଖୁଛି କେମିତି କ'ଣ ସବୁ ହେଇଛି ଏବେ। ଚାଲ। ସୋ ମୋ ଡଙ୍ଗା ମୁଁ ଏଇଠି ବସେଇଦେଲି ଏଇଠିକିନା। ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଏଇଠି ମୋର ଅଛି ମୋ ଡଙ୍ଗା ଆଉ ମୋର ବୋଉର ଆଉ ଲୋକଙ୍କ ସମସ୍ତଙ୍କର ଏଇଠି ପ୍ରାୟ ସମସ୍ତଙ୍କର ଏଠି ଯୁଆଡ଼େ ନଜର ପକେଇବେ ସାଡ଼େ ହିଁ ଡଙ୍ଗା ହିଁ ଡଙ୍ଗା। ଏତେ ସାରା ଲୋକ। ଆଉ ସେଠି ହେଉଛି ବହୁତ ବିଗ୍ ଡଙ୍ଗା ନାଓ। ଆଉ ଏପଟେ ଆପଣ ଯୁଆଡ଼େ ଆଖି ପକେଇବେ, ସବୁଆଡ଼େ ପୁରା ଡଙ୍ଗା ହିଁ ଡଙ୍ଗା। ଚାଲ, ଏବେ ଆମର ତ ହେଇଗଲା ଏବେ। ଆଉ ଆମର ଡଙ୍ଗା ବସି ଆମର କାମ ସରିଲା ଏବେ। ଲୋକ ସମସ୍ତେ ଏଠି ବସୁଛନ୍ତି ଏପଟେ ଏପଟେ କରିକି। କେତେ ସାରା ଲୋକ ଏଠି। ଚାଲ ଯିବା ଏବେ। ଆଉ ଯେଉଁ ଆମେ ଯେଉଁ ପଇସା ରଖୁନୁ କି ଏଥିରେ, ଏ ଟଙ୍କେ 2 ଟଙ୍କା ଯେଉଁ ଆମେ ଯେଉଁ ପଇସା ରଖୁଛୁ, ଆମେ ଯେଉଁ ପଇସା ରଖୁଛୁ ଏଥିରେ, ଏଇ ସବୁ ଛୋଟ ପିଲା ସବୁ ଅଛନ୍ତି, ଚୁମ୍ବକ ସବୁ ନେଇକି ଆଇଛନ୍ତି, ପଇସା ସାଥିରେ ସବୁ ନେଇଯାଉଛନ୍ତି। ନା ଦେଖୁଛନ୍ତି କେଉଁଥିରେ ସେ ନେଲେ ପଇସା ନେଲେ, ସେ ଦେଖୁଛନ୍ତି କେଉଁଥିରେ ପଇସା ଅଛି। କିଏ 5 ଟଙ୍କା, କିଏ 10 ଟଙ୍କା, କିଏ ଟଙ୍କା 2 ଟଙ୍କା, ଯିଏ ଯାହା ପକେଇଛି ସବୁ ନେଉଛନ୍ତି। ଓକେ, ବଢ଼ିଆ ସିଷ୍ଟମ୍ ଆଉ ବଢ଼ିଆ ସିଷ୍ଟମ୍। ଡଙ୍ଗା ଭାସୁନି ଆଉ, ଜାଗା ପୁରା ଖିଲ ହେଇଗଲେଣି, ଡଙ୍ଗା ଆଉ ଯାଉନି ଆଉ। ସେପଟେ ଟିକେ ଜାଗା ଅଛି ବୋଲି ସେପଟେ ଯାଉଛି, ଭଲ ସୁବିଧା ହେଉଛି। ମାନେ ଏପଟ ସାଇଡ଼୍ରେ ଡଙ୍ଗା ଭାସୁନି ଆଉ, ସେଇଠି ମାନେ ରହୁଛି ଷ୍ଟପେଜ। ସେ ଚୁମ୍ବକରେ ନେଉଛି ପଇସା ସେ ପିଲାଟା। ବଢ଼ିଆ ସିଷ୍ଟମ୍ ଆଉ। ଚલો, ଏଠି ତ ଅଛି ପୁରା ବିଗ୍ ଡଙ୍ଗା ପୁରା, ଆଉ ବିଗ୍ ବିଗ୍ ଡଙ୍ଗା ପୁରା। ସେ ଡଙ୍ଗାଟା ଲୁକ୍ଟା ଭଲ ଲାଗୁଛି ପୁରା, ଡିଜାଇନଟା କରାହେଇଛି ପୁରା। ସେଠି ଗୋଟେ ଏଇଟା ଗୋଟେ ପଡ଼ିଯାଇଛି, ଏଇଟା ଅଛି ଗୋଟେ। ଆଉ ତ ବହୁତ ସାରା ଛୋଟ ଛୋଟ ଡଙ୍ଗା ଏମିତି ଆଉ ସବୁ। ଆଉ ଏଇଠି ପୁରା ସେ ମୁହଁରୁ ଆଇଲେ ସେଇଠି ହିଁ ଡଙ୍ଗା ଭସିଆ ହେଲା। ଏପଟ ସାଇଡ଼୍ ଡଙ୍ଗା ଭସିବା ପାଇଁ ଆଲାଉଡ଼ ନାହିଁ। ଏପଟ ସାଇଡ଼୍ରେ ସେଇଠି ହିଁ ଅଛି, ବୁଝିଲେ ତ? ଏପଟ ସାଇଡ଼୍ରେ କିଛି କିଛି ଲୋକ ବସୁ, ମାନେ ଛୋଟ ଜାଗା। ସେଇଠି ହେଉଛି ବହୁତ ମେନ୍ ପଏଣ୍ଟଟା। ଆଉ ସେଇଠି ପୁରା ସେଫ୍ଟି ପାଇଁକା ସବୁ କରାହେଇଛି। ଆଉ ଏଠି ବି ଅଛନ୍ତି ଆମର ଲାଇଫ୍ ଗାର୍ଡ଼, ଆମେ ଅଛନ୍ତି, ସେ ଜଗିଛନ୍ତି ଲାଇଫ୍ ଗାର୍ଡ଼। ଆଉ ଏଠି କିଛି ଲୋକ ଲାଇଫ୍ ଗାର୍ଡ଼ ବସିଛନ୍ତି। ଆଉ ଏମିତି କିଛି ଆରାଉଣ୍ଡ ସବୁ ଅଛି। ଆଉ ଏପଟେ ଆପଣ ବୁଲିପାରିବେ ଏପଟେ ଯାଇକି ସିଆଡ଼େ ସିଧା। ବହୁତ ବଡ଼ ଏରିଆ ପୁରା ଅଛି, ପୁରା ଲେକ୍ର ପୁରା ଚାରିପଟେ ଆପଣ ବୁଲିପାରିବେ, ସୁବିଧା ଅଛି ବୁଲିବା ପାଇଁକା। ଚାଲ ତ, ଡଙ୍ଗା ଭସା ସରିଲା ଆଉ ଏଇ ମନ୍ଦିରରେ ରାଧାକୃଷ୍ଣଙ୍କ ଦର୍ଶନ ବି ଆମର ସରିଲା। ଆଉ ଏଠି ବହୁ ଏଠି ଲଗାଉଛି, ଧୂପ ଲଗାଉଛି ଏଠି ଭଗବାନଙ୍କ ପାଖରେ। ଆରାଉଣ୍ଡ କିଛି ଏମିତି ଭ୍ୟୁ ଅଛି। ଏଇଟା ଅଛି ମହାଦେବଙ୍କ ମନ୍ଦିର ଏପଟେ ଅଛି। ଆପଣ ଆସିପାରିବେ, ଦର୍ଶନ କରିପାରିବେ ଏଠିକି। ଆଉ ବହୁତ ହି ବଢ଼ିଆ ଟେମ୍ପୁଲ। ଆଉ ଏଠି ଜାଗରକୁ ବହୁତ ହି ଭିଡ଼ ରୁହେ। ଏବେ ଦେଖ ତ କେତେ ଅଛି, ମାନେ ଏମିତି ଭିଡ଼। ଆଉ ଜାଗରକୁ ଏଠି ବହୁତ ମାନେ ପ୍ରବଳରୁ ପ୍ରବଳ ପୁରା ଭିଡ଼ ରୁହେ ଏଇ ଜାଗାରେ ଜାଗରକୁ। ଓକେ, ସବୁ ଏବେ ଚାଉଳ ଦେଉଛି ଏଠି, ମାନେ ଟିକେ ଟିକେ ଦେବା କଥା। ଏ ଟିକେ ଟିକେ ତ ଏତେ ହେଲେ ତ ସବୁବେଳେ ଷ୍ଟାର୍ଟିଂ କର, ଏଣ୍ଡିଂ ତ ହେବ ନା। ଅଳ୍ପରୁ ଷ୍ଟାର୍ଟିଂ କର, ଅଳ୍ପ। ସମସ୍ତେ ଅଳ୍ପ ଅଳ୍ପ, ମାନେ ଏତିକି ଏତିକି ପକେଇ ପକେଇ ଦେଖ, ଏବେ ଗୋଟେ ପାହାଡ଼ ହେଇଗଲେ। ଦେଖୁଛନ୍ତି ତ, ପୁରା ପାହାଡ଼ ହେଇଗଲେ ପାହାଡ଼। ତ ଆପଣ ଷ୍ଟାର୍ଟିଂ କରନ୍ତୁ, ଏଣ୍ଡିଂ କେଉଁଠି ନା କେଉଁଠି ହେବ। କିଏ ଯେଉଁ ଆମର ଏଇଟା ଯେଉଁ ଛୁଇଁ କୁହନ୍ତି, କେଉଁ ଛୁଇଁ ଏଇଟା? ଏଇଟା ଛୁଇଁ କେଉଁ ଛୁଇଁ କୁହନ୍ତି? ଗୋଦି ଛୁଇଁ ନା କହନ୍ତି, ଯେଉଁ ଆମର ଝୁଡ଼ଙ୍ଗଟା କୁହନ୍ତି। ଆଉ କେକ୍ ବି ପଡ଼ିଛି, ବିସ୍କେଟ୍ ବି ଅଛି ଏଥିରେ, ଆଉ ପଇସା ବି ଅଛି। ଆଉ କ'ଣ ଦରକାର? ବିରି, ମୁଗ ସବୁ ଅଛି ଏଥିରେ। ଲୋକ ଏବେ ବି ଡଙ୍ଗା ଭସା ପାଇଁ ଏବେ ବି ଲୋକ ଆସୁଛନ୍ତି। ଏବେ ଟାଇମ୍ ହେଇଗଲି 7:30। ଏବେ ଟାଇମ୍ ହେଇଗଲି, ଲୋକ ଏବେ ବି ଆସୁଛନ୍ତି ଡଙ୍ଗା ଭସିବା ପାଇଁକା। ଏବେ ଚାଲିବ 9ଟା 10ଟା ପର୍ଯ୍ୟନ୍ତ ଏବେ ଚାଲିବ, ଡଙ୍ଗା ଭସିବା ଚାଲିବ ରାତି, ମାନେ ଦିନ ସାରା ଏବେ ଚାଲିବ। ଓକେ, ତାହେଲେ ଆମର ତ ଏବେ ଡଙ୍ଗା ଭସା ସରିଲା। ଆଉ ବୋଉ ଏବେ ପକାଉଛି, ଯେଉଁ ଚାଉଳ ବି ଦେଉଛି, ଚାଉଳ ଦେଇକି ଆମେ ଯିବୁ, ଏବେ ଘରକୁ ଯିବୁ। ଆଉ ବୋଉ ଗଲା ପରେ ଆଉ ଏମିତି କିଛି ଆରାଉଣ୍ଡ ଭ୍ୟୁ କିଛି ଏମିତି ଅଛି। ଆପଣ ଯଦି ଏ ବର୍ଷ ଆସି ପାଇଲେ ନାହିଁ, ତ ଆପଣ ଆର ବର୍ଷକୁ ଆସନ୍ତୁ ଏଇଠିକି ନୟାପଲ୍ଲୀ, ଯେଉଁଠି ଆମର ଗଜଲକ୍ଷ୍ମୀ ପୂଜା ହୁଏ, ତ ସେଇଠି ହିଁ ପାଖରେ ଏଇଟା ଅଛି, ଆମର ମହାଦେବଙ୍କ ଟେମ୍ପଲ୍ ଅଛି, ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱରଙ୍କ ଟେମ୍ପଲ୍ ଅଛି। ଆପଣ ଆସନ୍ତୁ, ଆର ବର୍ଷ ଆସନ୍ତୁ ଆଉ ଏଠି ଡଙ୍ଗା ଭସାନ୍ତୁ କି ଆପଣ ଡଙ୍ଗା ଭସାନ୍ତୁ, ନଚେତେ ଆମର ଯେଉଁ ଇଏକୁ ଆସନ୍ତୁ, କ'ଣ ଜାଗରକୁ ଆସନ୍ତୁ। ଆଉ ଜାଗରକୁ ଆସିକି ଦୀପ ବସାନ୍ତୁ, ଦୀପ ଲଗାନ୍ତୁ। ଚପଲ ଆଗରେ ଅଛି। ଆମେ ଡଙ୍ଗା ଭସିକି ଆସି ସାରିଲାଣୁ ଆଉ ଲୋକ ଏବେ ବି ଡଙ୍ଗା ନେଇକି ଯାଉଛନ୍ତି। ଏବେ ଲୋକ ବି ଡଙ୍ଗା ଭସେଇକି ଆସିବେ। ତ ଏମିତି ଏବେ 10ଟା 11ଟା ପର୍ଯ୍ୟନ୍ତ ଏବେ ଡଙ୍ଗା ଭସିବା ଚାଲିବ। ହାଇଲେ ହାଇଲେ 10ଟା ପରେ ଆଉ ଡଙ୍ଗା ଭସେଇବେନି ବୋଧେ। ତ ମୁଁ ବି ଲେଟ୍ ହେଇଗଲି। ମୁଁ ତ ଆସିବା କଥା 5ଟାରୁ, କାରଣ 5ଟା ରାତିରୁ କି 4ଟା ରାତିରୁ ଆସିଲେ ଯେଉଁ ଦୀପର ଯେଉଁ ଆଲୋକଟା ଟିକେ ଭଲ ଲାଗେ ଦେଖିବା ପାଇଁ। ତ ମୁଁ ତ ଲେଟ୍ରେ ଆସିଲି, ମୋ ପାଇଁ ବହୁତ ଲେଟ୍ ହେଇଗଲା। ଆଉ ସେ ବୋଉ ମୋତେ ଡାକୁଥିଲା, ସକାଳ 5ଟା ବେଳକୁ ଡାକୁଥିଲା, କିନ୍ତୁ ମୁଁ ଉଠି ପାରିଲି ନାହିଁ। ତ ଏଇଟା ଆଉ ଲୋକ ଏବେ ବି ଡଙ୍ଗା ନେଇକି ଯାଉଛନ୍ତି ଏବେ ଭସେଇବେ। କିନ୍ତୁ ବହୁତ ସାରା ଲୋକ ଏବେ ବି ଡଙ୍ଗା ନେଇକି ଯାଉଛନ୍ତି, ଏବେ ବି ଭସିବା ହେବ। ଓକେ, ସୋ ଘରକୁ ଯାଇକି ମୁଁ ଏବେ ପଳେଇ ଯାଇଛି କେଉଁଠି ନା, ଏବେ ଟିକେ ଆସିଛି ଦିଦିଙ୍କ ଘରକୁ। ଆଉ ଏବେ ଆସିଥିଲି ବୋଉଙ୍କୁ ଛାଡ଼ିବା ପାଇଁକା। ବୋଉ ରାତିକି ମାନେ ସନ୍ଧ୍ୟାକୁ ଯିବେ ଦର୍ଶନ କରିବା ପାଇଁକା, ଯେଉଁଟାକି ଲିଙ୍ଗରାଜଙ୍କ ମନ୍ଦିର। ମୁଁ ଏବେ ଗଲା ଟାଇମ୍ରେ ଆପଣଙ୍କୁ ଦେଖେଇଦେବି ଟିକେ ଲିଙ୍ଗରାଜଙ୍କ ଭ୍ୟୁ, ଯେଉଁ ବିନ୍ଦୁ ସାଗର ଯେଉଁ ଅଛି, ସେଠାର ଭ୍ୟୁ କେମିତି ଅଛି ଏବେ ମୁଁ ଦେଖେଇଦେବି। ଆଉ ଏଠି ଦିଦି କରିଦେଇଛି ଜଗାର। ଏଇଟା କିଏ ଦିଦି କରିଛି? ମାମା, ଇଏ ଦିଦି, ଏଇଟା କିଏ କରିଛି ଏଇଟା?
କିଏ କରିଥିବ ଭାବୁଛୁ?
ତୁ କରୁଛୁ? ଲାଗୁନି।
କରିଛି ବା।
ତୁ କରୁନୁ, ଝିଅ କରୁଛି?
ନାଇଁ।
ତୁ କରୁଛୁ?
ହଁ।
ଆଚ୍ଛା, ବହୁତ ବଢ଼ିଆ ହେଇଛି ଆଉ ବେଷ୍ଟ ବେଷ୍ଟ।
ଆଜି ଗୋଟେ କଥାଟା ପଚାରିବି। ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଏପଟ କ୍ଲିୟର ନା ଏପଟ ଆସୁଛି? ଆସୁଛି ନା କ୍ଲିୟର?
ପୁରା ପରଫେକ୍ଟ।
ତ ଆମେ ଜାଣିବା କି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କ'ଣ ପାଇଁ ଭସାଯାଏ। ଓକେ, ମୁଁ ତ ବେଶୀ କିଛି ଜାଣିନି, ଦିଦିକି ପଚାରିବା ମାନେ କ'ଣ ପାଇଁକା
ଆଜି ଆମେ
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କ'ଣ ପାଇଁ ଭସାଯାଏ?
ଆଜି ଆମେ ମାନେ ବୋଇତରେ ସାଧବ ପୁଅମାନଙ୍କୁ ଆମେ ଆଜି ମେଲାଣି ଦଉ। ସେମାନେ ଆଜିକା ଡେଟ୍ରେ, ମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଯାଆନ୍ତି ବଣିଜ କରିବା ପାଇଁ।
ବଣିଜ।
ତାଙ୍କ ଶୁଭ ମନାସି ଆମେ ସାଧବ ପୁଅମାନଙ୍କୁ ଆମେ ତାଙ୍କୁ ବିଦାୟ ଦଉ। ସେ ଭଲରେ ଭଲରେ ଯାଇକି ପୁଣି ଭଲରେ ଭଲରେ ଫେରନ୍ତି। ସେଥିପାଇଁକା ଏମିତି ଅଛି ଆଉ।
ଆଚ୍ଛା।
ଆଜ୍ଞା, ଏମିତି ଆଉ।
ତ ଏଇ କଥା।
ଏଇ କଥା।
ମାନେ ସାଧବ ପୁଅମାନଙ୍କୁ ହଁ, ଯେତିକି ମାନେ ଆଉ ଆଜି ବି ଷ୍ଟାର୍ଟ ହେଉଛି କ'ଣ ଐତିହାସିକ ବାଲି
ମାନେ ଯେତିକି ଯେତିକି ମୁଁ ଜାଣିଛି ଆଉ। ଯେତିକି ମୁଁ ଜାଣିଛି। ଯାତ୍ରା କଟକରେ।
କଟକରେ।
କଟକରେ ହଉଛି ଆମର, ଭୁବନେଶ୍ୱରରେ ବି ହଉଛି ଆମର, କଣ ଏଇଟା? କୁଆଖାଇ ନଦୀ କୂଳରେ ହଉଛି।
କୁଆଖାଇ ନଦୀ କୂଳରେ ହଉଛି।
ବହୁତ ଭିଡ ହବ ଆଜି, ପୁରା ବହୁତ ଭିଡ ହବ। ଆଜିଠୁ ଷ୍ଟାର୍ଟ।
ଆସନ୍ତୁ, ବୁଲି ଯାଆନ୍ତୁ ବାଲିଯାତ୍ରା ଭୁବନେଶ୍ୱର ପ୍ଲସ୍ କଟକ। ଆଉ ଇଏ ଆମ ନାଣ୍ଡି ଆସିଗଲା। ଇଏ ଯେତେବେଳେ ଗାଧେଇନି, ଯେତେବେଳେ ଗାଧେଇଛ, ଯା ପୂଜା କରିଦିଅ। ଏଇଟା କିଏ କରିଛି? ଏଇଟା କିଏ କରିଛି?
ଏଇଟା ମୁଁ ବନେଇନି, ମାମା ବନେଇଛି।
ମାମା ଯାହା ହଉ, ମାନେ ମାନିଗଲା, ମାନିଗଲା। ଟିକେ ଗୀତ ବନ୍ଦ କରିଦେ, କପିରାଇଟ୍ ବାଜି ଯାଇଛି, ବାଜିଯିବ ବୋଧେ। ବାଜିଲେ ବାଜିବ, ଟୋଟାଲ ଭିଡ଼ିଓ ନଷ୍ଟ ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ପୂଜା ବି ସରିଲି। ପୂଜା କିଏ କରିଛି? ତମେ କିଛି କରିନ, ଖାଲି ଖାଇ ପିଇ ଖାଲି ଅନ୍ଧ ଅନନ୍ଦ କରିছে।
ଡଙ୍ଗା ଭସିକି ଆସିଲା ବେଳକୁ ସେ ଗଧ ଶୋଇଛି।
ଶୋଇଛି ଟି?
ଡଙ୍ଗା ଭସିକି ଆସିଲା ବେଳକୁ।
ଇଏ ତ ରଙ୍ଗ ଭସିକି ଆସେ 6:30 ବେଳକୁ। ମୁଁ ଶୋଇବିନି ଭଲ କଥା, ଏତେ ସକାଳୁ କିଏ?
ହଁ?
କେତେ ଲୋକ ହିନ୍ଦୁ ବିନ୍ଦୁସାଗରରେ?
ନା, ଇଏ ଦେଖିନି। ଆମେ ଯାଇଥିଲୁ ଏଠିକି ଯାଇଥିଲୁ, କୋଉଠି କହିଲୁ? ଆମ ଏଠି କଣଟା?
ନାଇଁ, ବିନ୍ଦୁସାଗର ତୁ ସେଇପଟେ ଆସୁଥିବୁ।
ନା, ମୁଁ ଏପଟେ ପଛପଟେ ଆଇଲି। ଚାଲ।
ଏଇଠି ତ ରାସ୍ତା କହିଲି।
ଏବେ ଗଲା ପରେ ମୁଁ ଏବେ ଆପଣଙ୍କୁ ଦେଖେଇବି ବିନ୍ଦୁସାଗରର ଭ୍ୟୁ।
ସେପଟେ।
ତ ଚାଲ ଟିକେ, ଏବେ ଦିଦି ବନେଇଛି ମ୍ୟାଗି। ମ୍ୟାଗି ଆମେ ଟିକେ ଖତମ କରିକି ଯିବା। ତମେ ଖାଇବ? ମ୍ୟାଗି ଖାଇବ?
ମ୍ୟାଗି କି ନାହିଁ, ମୁଁ ଯୋଉଟା ରନ୍ଧା ହେଇଛି ସେଇଟା ଖାଇବି।
ଏଇଟା କ'ଣ ଇପି? ଏଇଟା ତମେ ମ୍ୟାଗି ଖାଉନି କି ବିକ ମ୍ୟାଗି ବି ଖାଉନି। ଏଇଠି ନିଅ, ମ୍ୟାଗି ଖାଅ, ଖାଅ ଖାଅ।
ତଳୁ ତଳୁ ଯା।
ଆସ ତଳ, ତଳ ଆସ, ତଳକୁ ଆସ।
କଟର କିଏ ଖାଇବେନି।
କଟର କିଏ ଆସ। ଏ ତୁ ଆସ ତଳକୁ।
ନିଜେ ବସିକି ଖାଉନି।
ହ୍ୟାଲୋ, ଇଏ ଚୁନରି ସହିତ ଏଇଟା କେମିତି ଲାଗୁଛି?
ତମକୁ
ମତଲବ ଭଲ ଅଛି?
ବଢିଆ ଲାଗୁଛି।
ନା, ଚାଲ ଦିଟା ଫଟୋ ସୁଟ୍ କରିବା ଏଥିରେ। ହେଲା ବଆ ଖାଇବା।
ମୁଁ ଖାଇବି ମତେ।
ଚାଲେ, ଅଳ୍ପ ଖାଇବା, ଚାଲେ ଅଳ୍ପ ଖାଇଦେବା। ହଁ, ଇଏ ଆଗୁଆ ଖାଇସାରିଲି।
ଖାଉ, ଭାଣିଜାକ ଖାଇବ ନା କଣ?
ଭାଣିଜା ଖାଇବ।
ଭଲ ସୁଟିଂ।
ନେଇ ପଳେଇଲା।
ଏଠି ଏଠି ଏଠି
ଖାଉଥିଲା ବସିକି।
ଦଉଛି କି?
ଭଗବାନ।
ହଁ, ସବୁ ଢାଳି ଦେଇନନି।
ତମେ ମାମା ନା ଭାଇ ଭଉଣୀ ନା କଣ?
ହେଲା ହେଲା।
ଫୋପାଡ଼ି ଦେଲେ।
ଚାଲ, ମୁଁ କ୍ୟାମେରା ବନ୍ଦ କରିଦିଏ, ନହେଲେ ସବୁ ମୋର ସବୁ ଖାଇଦେବ। ଆଇଲା, ନେଇକି ଆଇଲା। ଅଧିକା ଦୁଷ୍ଟ ହଉଛ।
ମୋ ସହିତ ପଙ୍ଗା ନେଇଥିଲେ।
ଚାଲ, ଖତମ କରିଦେବା, ଖତମ। ନହେଲେ ସବୁ ଖାଇଦେବ। ମୁଁ କହିଲି, କ'ଣ କହିଲି? ମୁଁ କହିଲି ସବୁ ଖତମ କରିଦେବ, ନହେଲେ ଖାଇଦେବା। ତ ଏବେ ଟିକେ ଆସିଛି ମୁଁ ଛାତ ଉପରକୁ, ଆଉ ଟିକେ ମୁଁ କହିଲି ଲୁକ୍ଟା ଭଲ ଲାଗୁଛି ତ ଟିକେ ମୁଁ ଟିକେ ଦୁଇଟା ଗୋଟେ ଫଟୋ ସୁଟ୍ କରିଦେବା। ବ୍ଲାକ୍ ଗଗଲେସ୍କୁ ହ୍ୱାଇଟ୍ ଚୁନରି ପ୍ଲସ୍ ତମର ଫଟୋ ଉଠେଇ ହେବନି, ମୋର ଉଠେଇ ହିଁ ହେବନି। ଚାଲ ଫଟୋ ଉଠେଇଦେବା ଦୁଇଟା, ପୋଷ୍ଟ କରିବା ଇନଷ୍ଟାରେ। ଆଉ ଏ ଆମର ଫଟୋ କ୍ୟାମେରାମ୍ୟାନ୍ ହେଉଛି ଆମ ମୋ ଦିଦି।
ନା, ମୁଁ ଭଲ କ୍ୟାମେରାମ୍ୟାନ୍ ନୁହଁ।
ଆଉ କିଏ?
ମୋ ଭାଇ ସବୁଠୁ ବଢ଼ିଆ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ମାନେ ପୁରା ଏ କ୍ଲାସ୍, A1। ଚାଲ ଚାଲ।
ଚାଲ ଫଟୋ ଉଠେଇ ଦିଦି।
ଚାଲ ଚାଲ।
ତ ଏବେ ଟାଇମ୍ ହେଇଯାଇଛି, ଏବେ 10ଟା ହେଇଗଲାଣି।
ଆଉ ଏବେ ବି ଲୋକ ଏବେ ଡଙ୍ଗା ଭସାଉଛନ୍ତି କେଉଁଠି ନା ବିନ୍ଦୁସାଗରରେ। ତ ଇଏ ହେଉଛି କିଛି ବିନ୍ଦୁସାଗରର ଭ୍ୟୁ। ଓକେ, ଏମିତି ଭ୍ୟୁ। ସେଠି ଗୋଟେ ବହୁତ ବଡ଼ ଡଙ୍ଗା ଅଛି, ଆଉ ଏଠି ତାଠୁ ବଡ଼ ଡଙ୍ଗା ଅଛି ଏଠି। ତ ଏପଟ ସାଇଡ଼୍ରେ କେଉଁଠି ଅଧିକା ଅଛି, ମୁଁ ଆପଣ ଦେଖାଉଛି କେଉଁଠି ଅଧିକା ରଖାଯାଇଛି, ମାନେ ଯେଉଁ ଭସିଆଯାଇଛି ଡଙ୍ଗା। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପ୍ରବଳ ଅଛି, ଏ ଜାଗାରେ ବହୁତ ସାରା ଅଛି। ସେପଟେ ବି ଆହୁରି ଅଛି, ସେପଟେ ଏବେ ଯାଇହେବ ନାହିଁ। ଏମିତି ଏବେ ବି ଲୋକ ଏଇଠି ଡଙ୍ଗା ନେଇକି ଏବେ ଭସୁଛନ୍ତି, ଦେଖିପାରୁଥିବେ ଏଇଠି। ଆଉ ଏପଟେ ଚାଲିଛି ପୂଜା, ମାନେ ଯେଉଁ ଯାହାର ଯେଉଁ ପିଣ୍ଡ ଦାନ କରନ୍ତି, ପିଣ୍ଡ ଦାନ ଏଇଠି ଯେଉଁ କରାଯାଉଛି ଏଠି। ଏଠି ଏବେ ବି ଚାଲିଛି ପୂଜା। ଓକେ, ତ ଇଏ କିଛି ଥିଲା ଆରାଉଣ୍ଡ ଭ୍ୟୁ କିଛି ବିନ୍ଦୁସାଗରର। ମୁଁ ଆପଣଙ୍କୁ କହିଥିଲି କି ଦେଖେଇ ବୋଲି କି ବିନ୍ଦୁସାଗର ଭ୍ୟୁ ମାନେ ଆଜି ଡେଟ୍ରେ କେମିତି ଅଛି, ଯେମିତିକି କାର୍ତ୍ତିକ ଆଜି ଯେଉଁ ଡଙ୍ଗା ବସାରେ, ତ ଏମିତି କିଛି ଅଛି ଆଉ ଭ୍ୟୁ। ଆଉ ଏବେ ଟାଇମ୍ ଅଧିକା ହେଲା ନା, ତ ରାତି 4ଟାରୁ ଅଧିକା ଲୋକ ସବୁ ଆସିଥିଲେ। ମୁଁ କିନ୍ତୁ ଆସିନି। ମାନେ ମୁଁ ତ ଆଜି ଉଠିଲି କେତେଟାରେ? ମୁଁ ଆଜି ଉଠିଲି 6ଟାରେ ଉଠିଲି, ଆଉ ବୋଉ ଡାକୁଥିଲା 5ଟାରେ, ମୁଁ ତାପରେ 6ଟା ଉଠିଲି। ତାପରେ ଆସୁ ଆସୁ ଲେଟ୍ ହେଇଗଲା। ତାପରେ ଗଲୁ ଡଙ୍ଗା ଆମେ ଭସେଇକି ଆସିଲୁ। ତାପରେ ଏବେ ମୁଁ ଆସିଥିଲି ଏଇଠି ଟିକେ, ଆଉ ଯେହେତୁ ମୁଁ କହିଲି ଦିଦିଙ୍କୁ, ଯେହେତୁ ମୁଁ ଆସିଛି, ଟିକେ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇଦିଏ କେଉଁଠି ଏପଟ ସାଇଡ଼୍ରେ। ଆଉ ଚାଲ, ବହୁତ ବଢ଼ିଆ ଭ୍ୟୁ ଅଛି ନା ତାର। ଲୋକ ଏବେ ବି ଆସିକି ବସୁଛନ୍ତି। ଆଉ ସେଠି ଯେଉଁ ପିଲାମାନେ କ'ଣ କରୁଛନ୍ତି କହିଲ? ସେଠି ପିଲାମାନେ କରୁଛନ୍ତି ଆମର ଯେଉଁ ଚୁମ୍ବକ ପକାଉଛନ୍ତି। ଯିଏ ଯାହା ଯେଉଁ ପଇସା ହେଇଥିବ, ଯେଉଁ କଏନ୍ ଯେଉଁ ରଖିଥିବେ ଯେଉଁ ଡଙ୍ଗା ଇଏରେ, ସେମାନେ ସବୁ ପଇସା ନେଉଛନ୍ତି। ଯାହା ହଉ, ବଢ଼ିଆ ସିଷ୍ଟମ୍। ଆଉ ଚାଲ, ଏବେ ଯିବା। ଆଉ ଇଏ ମ୍ୟାଡ଼ାମ୍ ନେଇକି ଯାଉଛନ୍ତି। ମୁଁ କାହାକୁ ଇନସଲ୍ଟ କରୁନି, ବଟ୍ ମୁଁ କହୁଛି କି ଦେଖନ୍ତୁ, ସମସ୍ତେ ଏବେ ବି ଲୋକ ବସୁଛନ୍ତି ଡଙ୍ଗା। ଓକେ, ସକାଳୁ ବିନ୍ଦୁସାଗର ଆସିଥିଲି, ତାପରେ ଆଉ କିଛି ମୁଁ ଭିଡ଼ିଓ ବନେଇନି। ଟିକେ କାମ ଏପଟ ସେପଟ ଟିକେ ରହିଗଲି, ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଟାଇମ୍ ହେଉଛି 10ଟା। ମୁଁ କହିଲି ଯାଉଛି ଟିକେ ବୁଲି ଆସେ ଟିକେ। ଆଉ ଏବେ ଦେଖିଲା ବେଳକୁ ମାନେ ଭୁବନେଶ୍ୱରରେ ଲାଇଟ୍ ଲାଗିଛି। ଆଉ ଲାଇଟ୍ କ'ଣ ପାଇଁ ଲାଗିଛି? I think ଯେହେତୁ ଐତିହାସିକ କ'ଣ ନା ବାଲିଯାତ୍ରା ଯେଉଁ ଷ୍ଟାର୍ଟିଂ ହେଉଛି, ପ୍ଲସ୍ ଟୁଡେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁକା ଏମିତି ସବୁ ଲାଇଟିଂ ସବୁ ସାଇଡ଼୍ରେ, ସବୁ ଗଛରେ ସବୁ ଲାଗିଛି, ଯେଉଁଟାକି ଆମର ପିପିଲି ଯେଉଁ ଚାନ୍ଦୁଆ, ସେଇ ଡିଜାଇନଟା ଏଠି ଆମର କରାଯାଇଛି। ଟୋଟାଲି ଅଲ୍ ଓଭର୍ ଭୁବନେଶ୍ୱରର କିଛି କିଛି ଏରିଆ ନା, କିଛି କିଛି ଏରିଆ ନୁହଁ, ଟୋଟାଲି ସାଡ଼େ ତ ଦେଖାଯାଉଛି। ମୁଁ ସାଡ଼େ କ'ଣ ଯାଇନି, ଦେଖିବା ହେବ ଯଦି ଟିକେ ଏବେ ସେପଟ ସାଇଡ଼୍ ଯିବା। ଏବେ ତ ମୁଁ ବାହାରିଛି ଟିକେ ନାଇଟ୍ରେ ଟିକେ ବୁଲିବା ପାଇଁକା। ଟିକେ ନାକୁ ନାଇଟ୍ରେ ବୁଲିଗଲେ ମୋତେ ଟିକେ ସବୁ ଟିକେ ଭଲ ଲାଗେ। ତ ସେଥିପାଇଁ ଟିକେ ମୁଁ ବାହାରିଗଲି, ମୁଁ ଯାଉ ଟିକେ ବୁଲି ଆସେ। ଆଉ ମୁଁ ବୁଲିବା ସହିତ ଆପଣଙ୍କୁ ଟିକେ ବୁଲେଇଦେବି। ଏବେ ଭୁବନେଶ୍ୱର ଟିକେ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ତ ଦେଖିଦେବେ, ଯେଉଁଟାକି ମୁଁ ବନେଇଥିଲି, ଯାଇଥିଲି ବରମୁଣ୍ଡା ଯାଇଥିଲି, ଆପଣମାନେ ଦେଖିଦେବେ ବରମୁଣ୍ଡାର ନାଇଟ୍ର ଭ୍ୟୁ କେମିତି କ'ଣ ଥିଲା ସବୁ। ମୁଁ ଆଉ କେବେ ଯିବି ବରମୁଣ୍ଡା ଭିତରକୁ, ଦିନବେଳା ଯିବି, ଆଉ ଦିନବେଳା ଯାଇକି ସେ ଜାଗାର ଭିତରେ କ'ଣ କ'ଣ ସବୁ ସୁବିଧା ଅଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଟିକେ ବୁଲିବା। Let's see. ନାଇଟ୍ର ମାହୋଲଟା କିଛି ଭାଇ ଅଲଗା। ଯେତେବେଳେ ବି ଆପଣ ଦେଖିବେ, ମତଲବ ରାତି 11ଟା ପରେ ଭୁବନେଶ୍ୱରର ଦୃଶ୍ୟ କିଛି ଅଲଗା। ଆଜି ପୂର୍ଣ୍ଣିମା ନା, ମୁଁ ଆପଣଙ୍କୁ ଟିକେ ଏବେ ଜହ୍ନ ଦେଖାଉଛି। ଜହ୍ନ ମାମା କାହିଁ? ମୁଁ ଆଗକୁ ଯାଉଛି, ଆପଣଙ୍କୁ ଜହ୍ନ ଦେଖାଉଛି। ଆଜି ପୁରା ଗୋଲ। ଆଉ ଆଜି ଗୋଟେ କିଏ ଗୋଟେ ଭାଇ ଗୋଟେ କହୁଥିଲେ କି ଜହ୍ନ କ'ଣ ମାନେ ନର୍ମାଲି ପୂର୍ଣ୍ଣିମାଠୁ ଆଜି କ'ଣ ବଡ଼ ଜହ୍ନ ହେଇଯାଇଛି। ମୁଁ ଆପଣଙ୍କୁ ଜହ୍ନ ଦେଖାଉଛି, ମାନେ ଜୁମ୍ କରିକି ଦେଖିପାରୁଥିବେ ଜହ୍ନ ମାମା। ମୋତେ ତ ଦେଖାଯାଉଛି ନର୍ମାଲ, କିନ୍ତୁ ନର୍ମାଲ କ'ଣ? ଠିକ୍ ଅଛି। ଜହ୍ନ ମାମା ରେଡ଼ି। ଆଉ ନାଇଟ୍ର ଆରାଉଣ୍ଡ ଭ୍ୟୁ କିଛି ଏମିତିକା, ଏପଟ ସାଇଡ଼୍ ପ୍ଲସ୍ ଏପଟ ସାଇଡ଼୍ ଏମିତି କିଛି ଭ୍ୟୁ ଅଛି। ଆପଣ ତ ଦେଖିଦେବେ, ମୁଁ ଯେଉଁ ନାଇଟ୍ରେ ଯାଇକି ଭିଡ଼ିଓ ବନେଇଥିଲି, ଆମେ ଯେଉଁ ପ୍ରେମ ଭାଇର ମୋର ଯାଇଥିଲୁ ନାଇଟ୍ରେ ଭିଡ଼ିଓ ବନେଇବା ପାଇଁ, କେଉଁଠି ନା ବରମୁଣ୍ଡା। ଆପଣ ଭିଡ଼ିଓ ଦେଖିଥିବେ। କ'ଣ କହୁଛୁ ଓଇ? ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଛୋଟିଆ କମେଣ୍ଟଟେ କରିବେ, ଆପଣଙ୍କୁ କେମିତି ଲାଗିଲା କ'ଣ ନାହିଁ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ଆପଣମାନେ ଦେଖିବା, ଏନ୍ଜୟ କରିବେ। ଚାଲ ଏବେ ରୁମ୍କୁ ଯିବା ଆଉ ଖାଇବା ପିଇବା ଶୋଇବା, ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ତାପରେ ଆମେ ସ୍ଲିପିଂ ଅବସ୍ଥାକୁ ଆମେ ପଳେଇବା। ଓକେ, ଗୁଡ଼୍ ନାଇଟ୍। ଦେଖା ହେବ କିଛି ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ। ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। Okay, bye.